କରୋନା ମହାମାରୀ ସମୟରେ ଅକ୍ସିଜେନର ଅଭାବକୁ ଆଖି ଆଗରେ ରଖି ଉଦଳା ପ୍ଲାନ୍ ପ୍ରୋଜେକ୍ଟ ପକ୍ଷରୁ ଆଜି 10 ଗୋଟି ଅକ୍ସିଜେନ୍ ୟୁନିଟ୍ ଉଦଳା ଉପଖଣ୍ଡ ଡାକ୍ତରଖାନାକୁ ପ୍ରଦାନ କରାଯାଇଛି। ଉଦଳା ଆରମ୍ଭ ପ୍ଲାନ୍ ପ୍ରୋଜେକ୍ଟ ପକ୍ଷରୁ ଆଜି 10 ଗୋଟି ଅକ୍ସିଜେନ୍ ୟୁନିଟ୍ ଉଦଳା ଡାକ୍ତରଖାନାକୁ ପ୍ରଦାନ କରାଗଲା। ପ୍ଲାନ୍ ଇଣ୍ଡିଆର ଅଧିକାରୀ ଏବଂ କର୍ମଚାରୀମାନେ ଏହି 10 ଗୋଟି ଅକ୍ସିଜେନ୍ ୟୁନିଟ୍ ପ୍ରଦାନ କରିଥିଲା ବେଳେ ଏହି କାର୍ଯ୍ୟକ୍ରମକୁ ଫିତା କାଟି ଉପଖଣ୍ଡ ଉପଜିଲ୍ଲାପାଳ ଭଗବାନ ବେହେରା, ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ଶିବାନନ୍ଦ ମହାନ୍ତି ଉଦ୍ଘାଟନ କରିଛନ୍ତି। ଏହାପରେ ପ୍ଲାନ୍ ଇଣ୍ଡିଆ ପକ୍ଷରୁ ଏହି ଅକ୍ସିଜେନ୍ ୟୁନିଟ୍ ଗୁଡ଼ିକୁ ଡାକ୍ତରଖାନାକୁ ପ୍ରଦାନ କରାଯାଇଥିଲା। ଉଦଳା ଡାକ୍ତରଖାନା ଅଧୀନରେ ଥିବା ଜୁଆଳିଆ ସ୍ଥିତ କୋଭିଡ୍ କେୟାର ସେଣ୍ଟର ନିମନ୍ତେ ପାଞ୍ଚ ଗୋଟି ଅକ୍ସିଜେନ୍ ୟୁନିଟ୍ କରାଯାଇଥିବା ଆଉ ପାଞ୍ଚ ଗୋଟି ୟୁନିଟ୍ ଉଦଳା ଡାକ୍ତରଖାନାରେ ରହିବ ବୋଲି ଜଣାପଡ଼ିଛି। ଯାହାକି କୋଭିଡ୍ ମହାମାରୀ ସମୟରେ ବିଭିନ୍ନ ରୋଗୀଙ୍କ ନିକଟରେ ଅକ୍ସିଜେନର ଅଭାବ ଦେଖାଯାଇଥିବା ବେଳେ ପ୍ଲାନ୍ ଇଣ୍ଡିଆ ପକ୍ଷରୁ ଏହା ପ୍ରଦାନ କରାଯାଇଥିବା ଓ 10 ଗୋଟି ଅକ୍ସିଜେନ୍ ୟୁନିଟ୍ ଆଗାମୀ ଦିନରେ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଉପଖଣ୍ଡ ଚିକିତ୍ସା ଅଧିକାରୀ।
ଏଇ ଯେଉଁ କୋଭିଡ଼-19ର ଯେଉଁ ସେକେଣ୍ଡ ୱେଭ୍ ହେଲା, ଏ ସେକେଣ୍ଡ ୱେଭ୍ରେ ଆମେ ଯାହା ଦେଖୁଛୁ, ଲୋକମାନଙ୍କ ଯେଉଁମାନେ ଆଫେକ୍ଟେଡ଼ ହେଉଛନ୍ତି, ପ୍ରଥମ ୱେଭ୍ ଟୁ ସେକେଣ୍ଡ ୱେଭ୍ରେ ବେଶୀ ପରସେଣ୍ଟେଜ୍ର ଲୋକମାନେ ଟିକେ ମଡରେଟ୍ କି ସିରିୟସ୍ ଇନଫେକ୍ସନ୍କୁ ଯାଉଛନ୍ତି। ମଡରେଟ୍ ଇନଫେକ୍ସନ୍, ସିରିୟସ୍ ଇନଫେକ୍ସନ୍ କହିଲେ କ'ଣ ନା ସେମାନଙ୍କର ଡିମାଣ୍ଡ ଅକ୍ସିଜେନ୍ ବେଶୀ ଦରକାର ହେଉଛି, ବେଶୀ ପରସେଣ୍ଟେଜ୍ ଲୋକଙ୍କର ଏବଂ ଦରକାର ହେଉଛି। ଏବଂ ଏଇ କୋଭିଡ଼-19 ମ୍ୟାନେଜମେଣ୍ଟରେ ସେକେଣ୍ଡ ୱେଭ୍ରେ ଅକ୍ସିଜେନ୍ ଥେରାପି ହେଲା ଦି ମୋଷ୍ଟ ଡିମାଣ୍ଡିଂ ଏବଂ ଫ୍ରୁଟଫୁଲ୍ ଥେରାପି। ଯେତେ ପ୍ରକାର ଥେରାପି ଅଛି, ଅକ୍ସିଜେନ୍ ଥେରାପି ହେଲା ବେଷ୍ଟ ଥେରାପି, ଯେଉଁଟାକି ଲୋକକୁ ବଞ୍ଚେଇ ପାରୁଛି ଫ୍ୟୁଚର।
ଆଜି ଆମେ ଯେଉଁ ଜୁଆଳିଆର କୋଭିଡ଼ କେୟାର ସେଣ୍ଟର ଥିଲା, ସେଥିପାଇଁ ଆମେ 10ଟି ଅକ୍ସିଜେନ୍ କନସେନ୍ଟ୍ରେଟର 10 ଲିଟରର ଆମେ ପ୍ଲାନ୍ ଇଣ୍ଡିଆ ତରଫରୁ ସହଯୋଗ କଲୁ, ଯେଉଁଟାକି ଏବେ ବି କୋଭିଡ଼ କେୟାର ଯେଉଁମାନେ ପେସେଣ୍ଟମାନେ ଅଛନ୍ତି କୋଭିଡ଼ କେୟାର ସେଣ୍ଟରରେ, ତାଙ୍କ ପାଇଁ ବହୁତ ଲାଭଦାୟକ। ଆଉ ଆଗାମୀ ଯେଉଁ ଥାର୍ଡ଼ ୱେଭ୍, କରୋନା ଭାଇରସର ଥାର୍ଡ଼ ୱେଭ୍ ଆସିବାର ଅଛି, ସେଥିପାଇଁ ବି ବହୁତ ଏଇଟା ବେନିଫିସିଆଲ୍ ହେବ। ଧନ୍ୟବାଦ।
ମୟୂରଭଞ୍ଜ ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।